ଏଦନ ଉଦ୍ୟାନରେ କେବଳ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ନଥିଲା, ସେଥିରେ ସେମାନଙ୍କ ଖାଦ୍ୟ ନିମନ୍ତେ ଅନେକ ଫଳ ବୃକ୍ଷ ଥିଲା। ଏପରିକି ସବୁଠୁ ବଡ଼ ବିଷୟ, ଜୀବନଦାୟକ ବୃକ୍ଷ ମଧ୍ୟ ଥିଲା। କିନ୍ତୁ ପରମେଶ୍ୱର କେବଳ ସେହି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲେ। ପରମେଶ୍ୱର ସେହି ବୃକ୍ଷକୁ ଏଦନ ଉଦ୍ୟାନ ମଧ୍ୟରେ ରଖିଲେ ଏଇଥିପାଇଁ, ସେ ଚାହୁଁଥିଲେ ମନୁଷ୍ୟ ସ୍ୱାଧୀନ ଜୀବନ ଯାପନ କରୁ, ଗୋଟିଏ ରୋବଟ ପରି ନୁହେଁ। ଯଦି ଉଦ୍ୟାନରେ କିଛି ଭୁଲ ନଥାନ୍ତା, ସେମାନେ ଭଲ ବାଛିବାର ଅବସର ପାଉନଥିଲେ। ଆଦମ ହବାଙ୍କୁ ପରମେଶ୍ୱର ପ୍ରେମ କରୁଥିଲେ, କିନ୍ତୁ ସେମାନେ ବି ତାଙ୍କୁ ନିଜ ଇଚ୍ଛାରେ ଭଲ ପାଇବେ କି ନାହିଁ, ଏହା ପରୀକ୍ଷା କରିବା ପାଇଁ ପରମେଶ୍ୱର ସେହି ବୃକ୍ଷକୁ ଉଦ୍ୟାନ ମଧ୍ୟରେ ରଖିଲେ। ଆଉ ଆଜ୍ଞା ମାନିବା ଦ୍ୱାରା ସେମାନେ ଦେଖେଇ ପାରିଥିଲେ ଯେ ସେମାନେ ପରମେଶ୍ୱରଙ୍କୁ ଆଦର କରନ୍ତି। ସେମାନେ ଜୀବନଦାୟକ ବୃକ୍ଷର ଫଳ ଖାଇବାକୁ ମଧ୍ୟ ଅନୁମତି ପାଇଥିଲେ, କିନ୍ତୁ ତା ଆଗରୁ ଶୟତାନ ସେମାନଙ୍କୁ ପ୍ରଲୋଭନ କଲା। ସେମାନେ ପାପ କଲେ। ସେମାନେ କନଫ୍ୟୁଜନ, ଡାଉଟ୍ ଆଉ ଡିଜାୟାର ପାଇଁ ଶୟତାନକୁ ଭରସା କଲେ, ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କଲେ। ସେମାନେ ଫିଲ୍ କରିପାରୁନଥିଲେ ଆମ୍ଭେମାନେ ପାପ କରୁଅଛୁ ବୋଲି, କିନ୍ତୁ ସେମାନେ ଜାଣିପାରୁଥିଲେ ଆମ୍ଭେମାନେ ପାପ କରୁଅଛୁ ବୋଲି। ଆଜି ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭମାନଙ୍କ ହାତରେ ସେହି ଅନନ୍ତ ଜୀବନ ଅଛି। ଯେମିତି ସେମାନଙ୍କ ପାଇଁ ଅନନ୍ତ ଜୀବନ ବୃକ୍ଷ ଥିଲା, କିନ୍ତୁ ଶୟତାନ ଯେପରି ସେମାନଙ୍କୁ ପ୍ରଲୋଭନ କଲା, ଆଜି ମଧ୍ୟ ଆମ୍ଭମାନଙ୍କୁ ସେହିପରି ଯୀଶୁଙ୍କ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରୁଅଛି। ତେଣୁ ସର୍ବଦା ଜାଗ୍ରତ ଥାଆନ୍ତୁ। ଆମେନ୍।